ବିନୟ।
ବଡ଼ ଭାଇ।
ଦିଘଞ୍ଚ ଅରଣ୍ୟ ମଧ୍ୟରେ ଥିବା ପୁଷ୍ପ ଉଦ୍ୟାନ ମଧ୍ୟକୁ ଆମେ ତ ପହଞ୍ଚି ଯାଇଛି।
ହଁ ବଡ଼ ଭାଇ।
ହେଲେ କୋଉଠି ସ୍ୱର୍ଣ୍ଣ ଚମ୍ପା ପୁଷ୍ପର ସୁଗନ୍ଧଟା ପାଉନି ରେ ବିନୟ।
ଜ୍ୟେଷ୍ଠ ଭ୍ରାତା।
ବିନୟ।
ଯେତେବେଳେ ପିତାଙ୍କ ଆଦେଶ ନେଇ ଚାଲି ଆସିଛ ଏଇ ଦିଘଞ୍ଚ ଅରଣ୍ୟ ମଧ୍ୟକୁ, ତାହେଲେ ଏଠି କିଛି କ୍ଷଣ ଚମ୍ପା ଫୁଲର ନିରୀକ୍ଷଣ କରିବା ବଡ଼ ଭାଇ।
ତୁ ଠିକ କହିଛୁ ରେ ବିନୟ। ସଜିତ ହୋଇଣ ଯେ ପ୍ରଭାତୁ ବେନି ଭ୍ରାତ, ଚଳନ୍ତି କାନନ ମଧ୍ୟେ ହୋଇ ଏକଚିତ। ଏକଚିତ ଏକ ମନ ହୋଇ କାନନରେ, ନିରୀକ୍ଷଣ ଚମ୍ପା ଫୁଲ ଆନନ୍ଦ ମନରେ।
ବୁଲି ବୁଲି ଫୁଲ ବନ ଘୋର କାନନରେ, ନିରାଶ ହୁଅନ୍ତି ବେନି ଭ୍ରାତ
ଏ ବନରେ। ବିନୟ।
ବଡ଼ ଭାଇ।
ଚତୁର୍ପାର୍ଶ୍ୱରେ ଖୋଜି ବୁଲିଲେ କୋଉଠି ହେଲେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପଟା ପାଇଲେନି ରେ ଭାଇ। ଆମେ କଣ ଖାଲି ହାତରେ ଫେରିଯିବା?
ବଡ଼ ଭାଇ।
ବିନୟ।
ନାଇଁ ବଡ଼ ଭାଇ ନାଇଁ, ଆମେ ହଉଛୁ କ୍ଷତ୍ରିୟ ପୁତ୍ର, ଆମେ ହଉଛୁ ବୀର ପୁତ୍ର, ଆମେ କଣ ଖାଲି ହାତରେ ଫେରିଯିବା? ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କ ଜାଗର ରାତ୍ରି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ହେଲେ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ଫୁଲ ନେବା ପାଇଁ ପଡ଼ିବ। ହେଲେ ବଡ଼ ଭାଇ।
ବିନୟ।
ମତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି। ଆପଣ ଗୋଟାଏ ଉପାୟ ପାଞ୍ଚନ୍ତୁ ବଡ଼ ଭାଇ, ଆପଣ ଗୋଟାଏ ଉପାୟ ପାଞ୍ଚନ୍ତୁ।
ତୁ ଠିକ କହିଛୁ ରେ ବିନୟ। ଆମେ ଯଦି ଖାଲି ହାତରେ ଫେରିଯିବା, ଆରେ ହଁ, ଆମେ ଯଦି ଖାଲି ହାତରେ ଫେରିଯିବା ତାହେଲେ କାପୁରୁଷତାର ପରିଚୟ ହେଇପାରେ।
ଆପଣ ଠିକ କହିଛନ୍ତି।
ଆମକୁ ଯେମିତି ହେଲେ ମଧ୍ୟ କଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ଯିବା ପାଇଁ ପଡ଼ିବ। ବିନୟ।
ବଡ଼ ଭାଇ।
ହେଲେ କଣ କରିବାରେ ଭାଇ?
ଆପଣଙ୍କୁ ଯେମିତି ହେଲେ ମଧ୍ୟ ଗୋଟାଏ ଉପାୟ ପାଞ୍ଚିବାକୁ ପଡ଼ିବ ବଡ଼ ଭାଇ।
ଉପାୟ?
ହଁ ବଡ଼ ଭାଇ।
ଉପାୟ? ଆରେ ହଁ।
ବଡ଼ ଭାଇ।
ବିନୟ।
ହଁ ବଡ଼ ଭାଇ।
ତୁ ଚାଲିଯିବୁ ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ମୁଁ ଚାଲିଯିବି ଉତ୍ତର ପୂର୍ବ ଦିଗକୁ। ଚତୁର୍ପାର୍ଶ୍ୱରେ ଦି ଭାଇ ଘୁରି ବୁଲି ଯେମିତି ହେଲେ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ଯିବା ପାଇଁ ପଡ଼ିବ।
ତେବେ ଠିକ ଅଛି ଜ୍ୟେଷ୍ଠ ଭ୍ରାତା, ଆପଣଙ୍କ ଆଦେଶ ଅନୁସାରେ ମୁଁ ଚାଲିଯିବି ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ଆପଣ ଚାଲିଯିବେ ପୂର୍ବ ଉତ୍ତର ଦିଗକୁ। ଯେମିତି ହେଲେ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ଫୁଲ ନେଇକି ହିଁ ଯିବୁ।
ହଁ ରେ ବିନୟ।
ତେବେ ବଡ଼ ଭାଇ, ଆପଣ ମୋତେ ବିଦାୟ ଦିଅନ୍ତୁ, ଯେମିତିକି ସ୍ୱର୍ଣ୍ଣ ଚମ୍ପା ଫୁଲ ନିରୀକ୍ଷଣ କରିପାରେ ମୁଁ ସଫଳ ହେବି।
ବିନୟ। ତୋର ଯାତ୍ରା ମଙ୍ଗଳମୟ ହେଉ ରେ ବିନୟ, ତୋର କାର୍ଯ୍ୟ ସଫଳ ହେଉ। ଉଠ ରେ ବିନୟ, ଉଠ।